ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ମୋର ଡେଲି ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ମୁଁ ତ କାଲି ରାତିରେ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି ମୁଁ ଆଜି କେଉଁଠି ଥିଲି, କ'ଣ ଥିଲି। କେବଳ ରୁମ୍ ନମ୍ବର ଏକ୍ସପ୍ଲୋର୍ କରିନଥିଲି। ତ ଆମେ ଏବେ ବାହାରୁଛୁ ରୁମ୍ରେ ଫ୍ରେଶ୍ ହେଇକି। ଜଷ୍ଟ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ସୁଇଟି ଆଉ ମନୋଜ ଅଛନ୍ତି ତଳେ। ଆଉ ଆମେ ଏବେ ଯିବୁ ସାନ ଘାଗରା, ବଡ଼ ଘାଗରା ବୁଲିବାକୁ। ତ ଆମେ ଏବେ ରୁମ୍ ଚେକ୍ ଆଉଟ୍ କରିଦେବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସାନ ଘାଗରା, ବଡ଼ ଘାଗରା ଏକ୍ସପ୍ଲୋର୍ କରି ଦେଖାଉଛି କ'ଣ କ'ଣ ଅଛି। ମୁଁ ବି ତ ଜମା କେବେ ଯାଇନି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସେଠି ଅଛି। ୱାଟରଫଲ୍ ଅଛି ସେଠି, କିନ୍ତୁ ଆଉ କ'ଣ ଯଦି ଥିବ ପାର୍କ, ମୁଁ ଆପଣଙ୍କୁ ଦେଖେଇ। ମୁଁ ତ ଯାଇନି କେବେ, ସେଠି ଗଲେ ଜଣାପଡ଼ିବ। ଯେଉଁମାନେ ସାନ ଘାଗରା, ବଡ଼ ଘାଗରା ଆସିଛନ୍ତି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣ ତ ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂରୁ ଜାଣିଦେଇଥିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଲେଖିଥିଲି, ଆପଣ ଦେଖିଥିବେ ଏଡ଼ିଟ୍ରେ। ଆଉ ଆସିବାର କାରଣ ଏହିକି ଯେ କି ମୋ ସାନ ଭାଇ ଆଉ ତା ସ୍ତ୍ରୀ ସୁଇଟି, ସିଏ ଆମର ଘରେ ଯେଉଁ ଲକ୍ଷ୍ମୀ ପୂଜା ହୁଏ, ସେ ବର୍ଷରେ ଥରେ ଘରକୁ ଆସନ୍ତି। ତ ସିଏ ଆସେ, 10-15 ଦିନ ରହିକି ତାର ପଳାଏ। ତ ତେଣୁକରି ଆଉ ସେ ତାର କହିଲା କୁଆଡ଼େ ଗୋଟେ ବୁଲିବାକୁ ଯିବାକୁ। ଆରଥରକ ସେମିତି ବୁଲିବାକୁ ଯିବା କଥା କହିଲା। ଆଉ ସେମିତି କୁଆଡ଼େ ବିଶେଷ ପ୍ରୋଗ୍ରାମ୍ ହେଇନଥିଲା, ଖାଲି ଛତିଆ ବଟ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିକି ଆସିଥିଲୁ। ତାପରେ ସେ ପଳେଇଥିଲେ। ଆଉ ମୁଁ କହିଲି, ହଉ ଚାଲ ଯିବା। ମୁଁ କହୁଥିଲି ପୁରୀ ଯିବାକୁ, ସେ କହିଲା ପୁରୀ ଆମେ ଯାଇଛୁ, ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ତେଣୁକରି ଏଇ ଜାଗାଟା ଆମେ ଡିସାଇଡ଼୍ କରିକି ଆସିଲୁ। ଆଉ ସିଏ ତାଙ୍କର ଟିକେଟ୍ ହେଇଛି 21 ତାରିଖ, 22 ତାରିଖ ଆଡ଼କୁ ପଳେଇବେ। ତ ତେଣୁକରି ଆମେ ବୁଲିକି, ଆଜି ହେଉଛି ଡେଟ୍ ପ୍ରାୟ 15 ତାରିଖ, ଆଉ 15 ତାରିଖରେ ସିଏ ଆଜି ବୁଲିକି ଆମେ ଘରକୁ ରିଟର୍ଣ୍ଣ ହେଇଯିବୁ। ଘରେ 2-3 ଦିନ ରହିକି ତାପରେ ସେ ପଳେଇବେ। ଆଉ ତ ସିଏ ଗୋଟେ ବର୍ଷରେ ଥରେ ଘରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ସେଥିପାଇଁ ସିଏ ଆସୁଛି। ତା ଭିତରେ ଆଉ ସେ ଜମା ଆସୁନି। ତେଣୁକରି ସେଇଥିପାଇଁ ଆମେ ବୁଲିବାକୁ ପଳେଇ ଆସିଲୁ, ଫ୍ୟାମିଲି ନେଇକି ପିକନିକ୍ ଟୁର୍ରେ ପଳେଇ ଆସିଲୁ। ମୁଁ ଆପଣଙ୍କୁ ଦେଖାଉଛି ଆଉ ସାନ ଘାଗରା, ବଡ଼ ଘାଗରା କ'ଣ କେଉଁ ଭଳିଆ ଜାଗା। ମୁଁ ତ ଜମା ଯାଇନି କି ଜାଣିନି, ଯେଉଁମାନେ ଯାଇଥିବେ ଜାଣିଥିବେ। ତ ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଜାଗା କ'ଣ। ଯିଏ ଯାଇଥିବେ ତ ସେ ଜାଣିଥିବେ, ମୁଁ ତ ଜାଣିନି, କେବେ ଯାଇନି। ମୁଁ ଆପଣଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ପ୍ଲିଜ୍। ସବୁବେଳେ ମୁଁ ଗୋଟିଏ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କିନ୍ତୁ ମୋର ଭିଡ଼ିଓରେ ଭ୍ୟୁ ଯାଉନି। ଯେଉଁମାନଙ୍କୁ ନୋଟିଫିକେସନ୍ ଯାଉଛି, ସେ ଦେଖୁନଥିବେ, ଇଗ୍ନୋର କରିଦେଉଥିବେ। ତ ତେଣୁକରି ମୁଁ ରିକ୍ୱେଷ୍ଟ କରି କହୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଚଣ୍ଡିଖୋଲ ଟୋକା ମାନସ, ଆପଣ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣ ଯଦି ୟୁଟ୍ୟୁବ୍ର ଗୋଟେ ନୂଆ କ୍ରାଇଟେରିଆ ଅଛି, ଯଦି ଆପଣ ନୋଟିଫିକେସନ୍ ଆପଣଙ୍କୁ ମୋ ଭିଡ଼ିଓର ତିନିଥର ଯିବ, ଯଦି ଆପଣ ନ ଦେଖି ଇଗ୍ନୋର କରିଦେଲେ, ତ ନେକ୍ସଟ ଟାଇମ୍ ଆଉ ଆପଣଙ୍କ ପାଖକୁ, ଆପଣ ମୋ ସବସ୍କ୍ରାଇବର ହେଇଥିଲେ ବି ମୋ ଭିଡ଼ିଓ ଆପଣଙ୍କୁ ଶୋ କରିବନି କି ଯିବନି। ତ ପ୍ଲିଜ୍ ମୁଁ ଆପଣଙ୍କୁ କହୁଛି, ମୋ ଭିଡ଼ିଓ ଟିକେ ଇଗ୍ନୋର ନ କରନ୍ତୁ, ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏତିକି ଛଡ଼ା ମୁଁ ତ ଆଉ କିଛି ଆପଣଙ୍କୁ ରିକ୍ୱେଷ୍ଟ କରି କହିପାରିବିନି, ତେଣୁକରି ଆପଣଙ୍କ ମର୍ଜି। ଚାଲନ୍ତୁ, ହୋଟେଲ ଚେକ୍ ଆଉଟ୍ କରିକି ଯିବା ବୁଲିବା ପାଇଁ ସାନ ଘାଗରା, ବଡ଼ ଘାଗରା। ଏଇଟା ହେଉଛି ମୋର ଆଜିର ଆଉଟଫୁଟ୍। କେମିତି ଲାଗୁଛି ଦେଖନ୍ତୁ। ସୁଜ୍ ପିନ୍ଧିନି, ସୁଜ୍ ଗାଡ଼ିରେ ଅଛି, ସୁ ପିନ୍ଧିନି। ଗଲେ ସୁ ପିନ୍ଧିବି ସେଠି। ପୁରା ଖରା ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଦୋକାନ ଖୋଲିଗଲାଣି। ବାହାର ଭ୍ୟୁ ତ ସାଙ୍ଗମାନେ ଆପଣ ଦେଖିଲେ, ମୁଁ ଆପଣଙ୍କୁ କାଲି ରାତିରେ ଦେଖେଇଥିଲି। ତ ତେଣୁକରି ଚାଲନ୍ତୁ, ଆମେ ଯିବା ବୁଲିବା ପାଇଁ। ମୁଁ ସେଠି ଆପଣଙ୍କୁ ସବୁ ଏକ୍ସପ୍ଲୋର କରି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା। ରୁମ୍ରୁ ଆମେ ଚେକ୍ ଆଉଟ୍ କରିଦେଲୁ। ମୁଁ ପିନ୍ଧୁଛି ବୁଟ୍। ଏଇପଟେ ଆମେ ବାହାରିକି ଯିବା। ଏଇଠୁ ଯାଇକି ପୁଣି ରାଇଟ୍ ଟର୍ନ ନେବା। ଚାଲନ୍ତୁ ଯିବା ସାନ ଘାଗରା, ବଡ଼ ଘାଗରା ବୁଲିବା। ବୁଲିକି ପୁଣି ସେଠୁ ଗୁଣ୍ଡିଚା ଘାଇ ବୁଲି ମା ତାରିଣୀଙ୍କ ଦର୍ଶନ କରି ଘରକୁ।
ମାନସିକ ଏଠି ଏଇଟା ଆମର ପ୍ରଥମ ଥର, ସେଥିପାଇଁ ଗୁଗଲ ମ୍ୟାପ୍ ବି ଏମିତି ଡିରେକ୍ସନ ଦେଖିଲା ଯେ ଆମେ ଜାଣିପାରିଲୁ। ସରି ସତ।
କିଛି ଜାଣିପାରୁନି।
ଆମେ ଆସିକି ପହଞ୍ଚିଲୁ ସାନ ଘାଗରା। ମନୋଜ ଯାଇଛି ଟିକେଟ୍ କରି।
Location କିଏ ଦେଖିଲା?
ଆମେ ଗେଟ୍ ପାଖରେ ଠିଆ ହେଇଛି, ଟିକେଟ୍ କରିକି ଗଲେ ଛାଡ଼ିବେ ସେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ସାନ ଘାଗରାରେ। ଗାଡ଼ି ଆମର ଏଇଠି ପାର୍କିଂ ହେଲା। ମନୋଜ ତାର ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ସେ କହୁଛି ମୁଁ ଲୋକାଲ ପିଲା। ଗଲା ପ୍ୟାଣ୍ଟ ଚେଞ୍ଜ କରିବାକୁ।
ରିଲ୍ସ ଫିଲ୍ସ କରିବି ବୋଲି।
ଆଉ ମାଲିକ ଆପଣ ତ କେବେ ସାନ ଘାଗରା ଦେଖିନଥିବେ, ଆମେ ଦେଖୁଛୁ, ଆପଣ ଆସନ୍ତୁ।
ନେଟୱାର୍କ ନାହିଁ।
ଆପଣଙ୍କୁ ବି ଦେଖେଇବୁ, ଭିଡ଼ିଓରେ ଜାରି ରୁହନ୍ତୁ।
ଦେଖିବେ। ଭିଡ଼ିଓରେ କ'ଣ କ'ଣ ରୁହନ୍ତୁ? ଭିଡ଼ିଓରେ ଜାରି ରୁହନ୍ତୁ।
ଜାରି ରୁହନ୍ତୁ ମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ନ ଦେଖିଲେ ସାନ ଘାଗରା ଦେଖିପାରିବେନି କି ବଡ଼ ଘାଗରା ଦେଖିପାରିବେନି।
ଲୋକେସନ୍ ବହୁତ ବଢ଼ିଆ ଅଛି। ଗଛ ଲାଗିଛି ପୁରା ସବୁ।
ସେଠି ତୁମେ ଯାହା ଖାଇବ, ସେଠି ଫ୍ରୁଟ୍ ବିକ୍ରି ହେଉଛି, ଫାଷ୍ଟଫୁଡ଼୍ ବିକ୍ରି ହେଉଛି, ସବୁ ଅଛି।
ଆସିବାର ସମ୍ଭାବନା ଅଛି ଆଉ।
ଏଇଟା ମେଘାର ଆଉଟପୁଟ୍ କେମିତି ଦେଖାଯାଉଛି ଦେଖନ୍ତୁ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଟା ହେଉଛି ବିଭୂତିର ଆଉଟପୁଟ୍। ସେ କହୁଛି କ'ଣ ଏ ନୂଆ ବୁଟ୍ ଆଣିଛି ବୋଲି କହୁଛି ମୁଁ ଡେଙ୍ଗା ହେଇଲି, 2-3 ଇଞ୍ଚ ଉପରକୁ ଡେଙ୍ଗା ହେଇଗଲି।
ମାନେ ବିନା ଚପଲରେ ଡେଙ୍ଗା ନୁହେଁ।
ଆଉ ଏଇଟା ମୋର। ମୁଁ କେମିତି ଲାଗୁଛି?
ସୁଇଟ୍ର ଶାଢ଼ୀ।
ମୁଁ କେମିତି ଲାଗୁଛି ମୋତେ ଟିକେ କୁହନ୍ତୁ। ଚଷମାଟା ଭଲ ଲାଗୁଛି। ଚଷମାଟା ଆଣିଥିଲି ଉଦୟପୁର ବିଚ୍ ଯେଉଁ ଦୀଘା ଯାଇଥିଲି, ଏ ଚଷମାଟା ସେଇଠୁ ଆସିଥିଲା। ମଝିରେ ହଜି ଯାଇଥିଲା, ପିନୁଆ ଗାଡ଼ିରୁ ମୁଁ ପାଇଲି। ତା ଗାଡ଼ିରେ ଥିଲା, ଗ୍ଲଭ୍ ବକ୍ସରେ ଥିଲା ଉପରେ।
ଲୋକ ବାଇକ୍ ରାଇଡ୍ ବି କରିକି ଆସୁଛନ୍ତି। ଆମେ ଦେଖିବା କେତେ ସୁନ୍ଦର ଭ୍ୟୁ ଅଛି, ଆଉ ବୁଲିଲେ ହିଁ ଯାଇ ଜଣାପଡ଼ିବ। ମୁଁ ଟିକେ ଦେଖିଲେ ଆପଣମାନଙ୍କୁ ଦେଖେଇବି।
ଅଛି ଏଇ ୟେଲୋ, ଏଠି ୟେଲୋ, ରେଡ୍, ବ୍ଲୁ ଏସବୁ ବୋଟ୍ ଅଛି। ଏ ବିଭୂତି ୟାକୁ ଟୋଟାଲି ଦେଖାଯାଉନି। କହୁଛି ବୋଟ୍ ଯଦି ଅଛି କୁମ୍ଭୀର ଥିବ।
ଆରେ ଏଟା ମୁଁ ଜାଣି
କୁମ୍ଭୀର ଥିଲେ ସାଙ୍ଗମାନେ ଏଠି ବୋଟ୍ କ'ଣ ପାଇଁ ଥାନ୍ତା? ବଢ଼ିଆ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଚଢ଼େଇ ରହିବା ପାଇଁ ଏଠି ବସା କରାହେଇଛି। ବିଶ୍ୱାସ କର, ମାନେ ବଢ଼ିଆ ଜାଗା। ଆପଣ ଆସନ୍ତୁ, ବୁଲିକି ଯିବେ, ଜାଣିପାରିବେ। ସେଇଠି ଆପଣଙ୍କୁ ଦେଖାଉଛି ଘାସରେ ଆମର ଗୋଲ୍ଡେନ୍ ଇଏରେ କଟା ହେଇକି ସାନ ଘାଗରା ଲେଖା ହେଇଛି। ଏଇଟା ଦେଖନ୍ତୁ ଏଇଠି। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ପୁରା ଦେଶୀ ଜିନିଷ। ଆଚାର ନେଲି, ମୁଁ ଚାଖିଲି। ଏଇଟା କ'ଣ? ଅଶ୍ୱଗନ୍ଧା। ହୁଁ ହୁଁ ହୁଁ। କ'ଣ ସୀତାଫଳ ସୀତା ଖାଇ?
ଫଳ ସୀତା ଖାଇ
ଏଇଟା। ହୁଁ। ଓହୋ ହୋ, ଏଇଟା ଦେଶୀ ପୁରା ହାତ ତିଆରି ମୁଲତାନି ମାଟି। ଆଚ୍ଛା, ସେଗୁଡ଼ା ତେଲ କ'ଣ ରଖୁଛନ୍ତି ସେଗୁଡ଼ା? ମାନେ ଆଣ୍ଠୁ ଗଣ୍ଠି ଏଗୁଡ଼ା ସବୁ ହେଲେ ଏଗୁଡ଼ା ଲଗେଇବ ନାଇଁ? ସବୁ ଭେରାଇଟିର ଜିନିଷ ସାଙ୍ଗମାନେ ଏଠି ଆଭେଲେବୁଲ୍ ଅଛି। ଭଲ ଭଲ ଜିନିଷ ଅଛି, ପୁରା ଦେଶୀ ଜିନିଷ।
ନିହାତି କୁସୁମ ତେଲଟା ରଖିବା କଥା ଆଜ୍ଞା, ଘରେ ଛୁଆ ପାଇଁ, ଭଲ ମନ୍ଦ ପାଇଁ, ଫ୍ୟାମିଲି ପାଇଁ ନିହାତି।
କୁସୁମ ତେଲ ସେଟା କ'ଣ ପାଇଁ କାମରେ ଲାଗେ?
ଥଣ୍ଡା ଆଜ୍ଞା, ଥଣ୍ଡା ପାଇଁ। ଥଣ୍ଡା ହେଉଥିବ, ଯେତେ ଥଣ୍ଡା ଥିବ, ପାଦରେ ହାତରେ ମାରିଦେବେ ଆଜ୍ଞା, ଅଧା ଘଣ୍ଟା ଘଣ୍ଟା ପରେ
ଭଲ ହେଇଯିବ। କୁସୁମ ତେଲ ବୁଲିକି ଆସୁ, ଦେଖିବା ଭିତରୁ ତେଲ, ଏଇ ଗଛର ତେଲ। ଆମେ ବୁଲିକି ଆସୁ, ତାପରେ ଭିତରୁ କ'ଣ ଭଲ ଲାଗିବ ଦେଖିବା ନେବା।
ଆପଣ ଇଚ୍ଛା ନେବେ, ନହେଲେ ଜବରଦସ୍ତ ନାହିଁ।
ବୁଲିକି ଆସିଲେ ଦେଖିବା। ଖଟା, ଏଠି ଖଟା।
ଲଙ୍କାଟା ଭଲ ଲାଗୁଛି, ସେଇ ଯୋଉ ଏଇଟା ଆଚାରଟା ଭଲ ଲାଗୁଛି।
କେଉଁଟା ଭଲ ଲାଗୁଛି?
ଲଙ୍କାଟା ଆଉ ସେଟା ଲେମ୍ବୁ ନା କଣ ସେଇଟା ସେପଟ କୋଳି ନେଲେ।
କୋଳି ନେଲୁ। ଝାଲମୁଢ଼ି ଟିକେ ଖାଇବା ଭାଇ। ସବୁ ସ୍ପେଶାଲ ଆଇଟମ୍ ଅଛି, କଞ୍ଚା ଜିନିଷ ଅଛି। କେବଳ ମଟରଟା ସିଝା ଅଛି। ଆଉ ଇଏ ମିକ୍ସଚରର ଚାରି ଭେରାଇଟି ଅଛି। ବାକି ମୁଢ଼ି ଫୁଡ଼ି ଅଛି, ଆଉ ଯାହା କହିବ ସେ ବନେଇକି ଦେବେ। ଆଉ ତାର ସରିନି।
हाँ, तो निशाना रह जाएगा।
ତାର ସରିନି, ନସରୁ ଆମେ ଖାଇଦେବା ଝାଲମୁଢ଼ି। ମନୋଜ ମୋର ଆମେ ଦୁଇ ଜଣ ଖାଇଦେବୁ। ଖାଇକି ତାପରେ ଯିବା ଝରଣା।
ପକଉନୁ ତୋର ଗୋଟେରେ ଲେମ୍ବୁ।
ମୋତେ ମୁଢ଼ି ଦେବନି।
ମୁଢ଼ି ଦବନି, ଲେମ୍ବୁ ପକେଇବ।
କେତେ ଟଙ୍କା ଦଉଛ?
ଗୋଟେ କପଡ଼ା।
କେତେ ଟଙ୍କା କ'ଣ?
20 ଟଙ୍କା।
ହଁ।
ଖାଲି ଗଜା?
ହଁ, ସେଇ ଗଜା ବାଲା ଦବ, ଆଉ ବିନା ଗଜା ବାଲା କିଛି ପକେଇବ?
କିଛି ଗଜା ବାଲା ଦଉନି। ଟିକେ ମିକ୍ସଚର ସବୁ ମିକ୍ସ ହେଇଛି, ଖାଲି ସବୁ ପାଇଁ ସେଟା ରଖା ହେଇଛି, ସବୁ ଏଠି ଢଳା ହେଇଛି।
ଯେଉଁ ସିଷ୍ଟମରେ କହିବ ଭାଇ, ସେଇ ସିଷ୍ଟମରେ ବନେଇକି ଦେଉଛନ୍ତି, ତମ ଚଏସ୍। ତୁ ଖାଇବୁ? ଦେଲେ ଟିକେ ଖାଇବୁ। ଆଗେ ମନା କଲୁ। ଟେଷ୍ଟ ବଢ଼ିଆ ଅଛି। ଝାଲମୁଢ଼ି ତ ବାରି ହେବନି ଆଉ।
ସାନ ଘାଗରାରେ ଅଛି।
ମୋ ପାର୍ସଲ ଆସିଗଲା। ଖାଇବ କି?
ଏଠି ଖାଇଲା, ସେଠି ଖାଇଲା, ସବୁଠି ଖାଉଛି, ଓଲଟି ମତେ କହୁଛନ୍ତି।
ମୁଁ ଖାଇଦେବି ସବୁ।
କାହିଁକି?
ଖାଲି କହୁଛି ମୁଁ ଖାଇବିନି, ଖାଇବିନି।
ସେ ତାର ମନା କରୁଛି ଖାଇବନି, ମୁଁ ମୋର ସବୁ ଖାଇଦେବି।
ତା ଦେହରେ କିନ୍ତୁ ଲୋଭ ପ୍ରବଳ। ଦିଟା ଖାଇଲେଣି ସେ ଆଇଟମ୍।
କୋଉଠି ଦିଟା ଖାଇଲେଣି?
ମୁଁ ସାଙ୍ଗମାନେ ଆଉ ଝାଲମୁଢ଼ି ହାତରେ ଧରିକି ରହିପାରୁନି, ମାନେ ମନ କ'ଣ ହେଇଯାଉଛି, ମୁଁ ଆଗେ ଖାଏ। ଏ ଦେଖନ୍ତୁ ସାଙ୍ଗମାନେ, ତାକୁ ଆଣିକି ମୁଁ ଦେଲି ନଳି। ଏ ଗୋଟା ଧରିଛି ଗୋଡ଼ରେ, ଗୋଟା ଧରିଛି ହାତରେ, କୁଣ୍ଢେଇକି ଦୁଇ ତିନିଟା ନେଇ ପଳେଇଲା। ଦୁଇ ତିନିଟା ତା ମାନେ ଜାଗା ହଉନି, କିନ୍ତୁ ଦୁଇଟା ତିନିଟା ଏକାଥରେ ଧରୁଛି। କୋଉଠି ନ ଖାଇ ଦୁଇ ତିନିଟା ନେଇ ପଳେଇଲା। ଏଠି ଥୁଆ ହେଇଛି ଲାଇଫ୍ ଜ୍ୟାକେଟ୍, ବୋଟ୍ ବି ଅଛି, ବୋଟିଂ କରିବ। ମାନେ ବୋଟିଂ କରିବାକୁ ଚାହୁଁଛନ୍ତି, ପର୍ ପର୍ସନ୍ 30 ଟଙ୍କା। ଏଇଟା ହେଉଛି ପାର୍କ।
ସେଟା ପୁରା NH ଅଛି ସେଠି, NH ସାଇଡ଼୍ରେ। ଏଇଟା ସାନ ଘାଗରାଟା NH ସାଇଡ଼୍ରେ। ଏଠି ହାଇୱେ ଯାଉଛି। ଏଇଠି ଶିବଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ବଡ଼ ଶିବ, ଭୋଲେନାଥ ବସିଛନ୍ତି ଏଠି, ଭୋଲେନାଥ। ଚଢ଼ିକି ଆସୁଛନ୍ତି ଦୁଇ ଜଣ।
ସାନଘାଗରା ୱାଟରଫଲ୍ ଦେଖନ୍ତୁ, ଆପଣ ଯାହା ବି ଖାଇବେ, ଯାହା ବି
ଝରଣାର ଭ୍ୟୁ ଦେଖନ୍ତୁ। ବର୍ତ୍ତମାନ ତ ଏଠି ଗାଧେଇ ହେବନି। ଆମେ ସେଠି ଆସିଲା ବେଳେ, ଏଣ୍ଟ୍ରି କଲାବେଳେ ଗେଟ୍ରେ ସେ ଭାଇଙ୍କି ପଚାରିଲୁ। ସେ ଭାଇ କହିଲେ କି ଏଠି ଗାଧେଇ ହେବନି, ଏଇନାକେ ବନ୍ଦ ଅଛି, କାରଣ ଆମ ସେଠୁ ଭୁବନେଶ୍ୱରରୁ ତିନି ଚାରି ଜଣ କ'ଣ ଆସିକି ଏଠି ଝରଣାରେ ତାଙ୍କର ଡେଥ୍ ହେଇଯାଇଛି ଗାଧେଇଲା ବେଳେ। ତ ତେଣୁକରି ସେ ମନା କଲେ, ଏଇନା ବନ୍ଦ ଅଛି, ଗାଧେଇବାଟା ଏଠି ବନ୍ଦ ଅଛି। ସବୁ ପ୍ରକୃତିର କମାଲ ଦେଖନ୍ତୁ। ସାମ୍ନାରେ ମୁଁ ଠିଆ ହେଇଛି, ବିଶ୍ୱାସ କରନ୍ତୁ, ପୁରା ପାଣି ଆସିକି ମାଡ଼ ହେଉଛି ମୋ ମୁହଁରେ, ପାଣି ସାଙ୍ଗରେ ପବନ, ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଛି, ମାନେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ପୁରା କୁଲର ଏସି ତାଙ୍କ
ଭିତରକୁ ତ ଯାଇ ହେବନି, ଏଇଠୁ ମଜା ନେବା ଆମେ। ଆଉ ଭିତରକୁ ତ ଯାଇ ହେବନି, ଯେହେତୁ ମନା ଅଛି, ଭିତରକୁ ଯାଇ ହେବନି। ତ ତେଣୁକରି ଆମେ ଏଇଠୁ ଫଟୋ ଭିଡ଼ିଓ, ଫଟୋ ଯାହା ଉଠେଇବା କଥା ଉଠେଇବୁ, ଏଇଠୁ ଯାହା ଭିଡ଼ିଓ କରିବା କଥା ଆମେ ଏଇଠୁ କରିବୁ। ସେଠୁ ପୁରା ଝରଣା ପାଣି ଆସୁଛି, ପୁରା ଏଇ ରୁଟ୍ରେ ଯାଉଛି ସବୁ। ସେ ଉପରବାଲା ପ୍ରକୃତିର କମାଲ ସବୁ। ଆଉ ସମସ୍ତେ କହୁଛନ୍ତି ଲୋକ, ମୁଁ ଏଟା କରିଦେବି, ମୁଁ ସେଟା କରିଦେବି, କେହି କିଛି କରିପାରିବେନି, ସବୁ ଉପରବାଲା ହାତରେ, ଜାଣିପାରୁଛନ୍ତି ତ? ଫଟୋ ଉଠାଉଛନ୍ତି ଯେଉଁମାନେ, ଫଟୋ ଭିଡ଼ିଓ କରୁଛନ୍ତି, ଧ୍ୟାନ ରଖିକି ଫଟୋ ଭିଡ଼ିଓ ଉଠେଇବେ। ବିଭୂତି ଦୋଳି ଖେଳୁଛି ସେଠି, ସେ ଦୁଇ ଜଣ ଦୋଳି ଖେଳୁଛନ୍ତି, ସିଏ ଗଲେଣି, ଆଗରେ ହେଇ ଅଛନ୍ତି। ଯିବା, ବୋଟିଂ କରିବା। ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି। ଇଏ ଡରୁଛି, କହୁଛି ମୋ ଚପଲ ଓଦା ହେଇଯିବ, ମୁଁ ପାଣିରେ ବୁଡ଼ିଯିବି। ଏଇ ବିଭୂତି, ମନୋଜ, ସୁଇଟି ସେଠି, ସେ ତାଙ୍କର ବୋଟ୍ରେ ବସିଲେଣି। ବୋଟ୍ ଚାଲିଲା।
ସେପଟ।
ସେ ଟାଣିକି ଧରିଛନ୍ତି, ପଡ଼ିବୁ କ'ଣ? ଯା। ମୁଁ ଏବେ ଚଢ଼ିଲି ବୋଟ୍ରେ, ଆମେ ଯିବା ଏବେ ବୋଟ୍ରେ।
କୋଉଟା? ବିଚାରା ପିଲାଟା ପେଡାଲ ମାରି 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 ତା ଜୀବନ ଗଲାଣି। ଇଏ ଖାଲି ଖାଲି ଗୋଡ଼ ବି ଚଲଉନାହାନ୍ତି।
ଆମେ ଆସି ଶିବଙ୍କ ପାଖରେ ପହଞ୍ଚିଲୁ। ପେଡାଲ ମାରି ମାରି ଗୋଡ଼ ବିନ୍ଧିଲାଣି ଆଉ ବ୍ଲଗିଂ କରି କରି ହାତ ବିନ୍ଧିଲାଣି। ସେ ଦୁଇ ଜଣ ସେଠି ଦେଖନ୍ତୁ। ସାଙ୍ଗମାନେ, ଛାଇ ଦେଖିକି ଆମେ ଏଠି ରହିଗଲୁ ଟିକେ ବୋଟ୍ଟାକୁ ସାଇଡ଼୍ କରିକି। ଖାଲି ଗୋଟେ ଜିନିଷ ଆମେ ଆଣିନୁ, ଜାଲ ଆଣିଥିଲେ ଆମେ ଧରିଥାନ୍ତୁ ମାଛ। ବିଭୂତି କହୁଛି ମୁଁ ପୁରା ହାତରେ ଧରିଦେବି, କ୍ରିସ୍ ଫିଲ୍ମ ଭଳିଆ, ରିତିକ ରୋଶନ ଯେମିତି ହାତରେ ଧରି ଫୋପାଡ଼ି ନଥିଲା, ସେମିତି ସେ କହୁଛି ହାତରେ ଧରି ଫୋପାଡ଼ି ଦେବି ମୁଁ।
ସାଙ୍ଗ, ଆପଣ ମଧ୍ୟ କେବେ ବୋଟ୍ରେ ବସିନାହାନ୍ତି ନା?
ପଙ୍କୁଆ, ପଙ୍କୁଆ।
ଆମେ ବସୁ, ଦେଖ, ଆପଣ ବି ବସିବେ ଭବିଷ୍ୟତ।
ହଁ, ବିଭୂତି କହୁଛି ଆପଣ କେବେ ବୋଟ୍ ଦେଖିନାହାନ୍ତି ନା, ବୋଟ୍ରେ କେବେ ବସିନାହାନ୍ତି ନା, ଆମେ ବସୁଛୁ, ଆପଣ ଦେଖନ୍ତୁ। ବୋଟ୍ ଇଏ ପୁରା ଜୋରରେ ପେଡାଲ ମାରୁଛି।
ଏକାଥରେ ସୁଇଟି ବୁଡ଼ି ପଡ଼ିବ।
ବୋଟିଂ ସରିଲା, ଆମେ ଏବେ ବାହାରିବା ବଡ଼ ଘାଗରା। ସାନ ଘାଗରାରେ ବୁଲା ସରିଲା, ଆମେ ଯିବା ନା ବଡ଼ ଘାଗରା। ଚାଲନ୍ତୁ ଯିବା ବଡ଼ ଘାଗରା, ସେଠି ଦେଖିବା ସେଠି କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବଡ଼ ଘାଗରା ଡ୍ୟାମ୍। ସେଇଠୁ ଲେଫ୍ଟ କଟିଲୁ ବଡ଼ ଘାଗରା ଡ୍ୟାମ୍, ସେଠୁ ଗେଟ୍ ପାଖରୁ ସିଆଡ଼େ ସିଧା ରାଇଟ୍ ଗଲେ ଆପଣଙ୍କର ସେଠି ପଡ଼ିବ ୱାଟରଫଲ୍, ବଡ଼ ଘାଗରା ୱାଟରଫଲ୍। ଏଠି ପିକନିକ୍ ହେଉଛି, ସବୁ ପିକନିକ୍ କରୁଛନ୍ତି, ଦେଖନ୍ତୁ ଭୋଜି କରୁଛନ୍ତି। ରୋଷେଇ ହେଉଛି, ପିକନିକ୍ ସ୍ପଟ୍ ବି ଅଛି, ଫିଷ୍ଟ କରିବାକୁ ଭଲ ଛାଇ ବି ଅଛି। ଚାଲନ୍ତୁ ଯିବା ଡ୍ୟାମ୍ ଉପରକୁ, ମୁଁ ସେଠି ଯାଇକି ଆପଣଙ୍କୁ ଦେଖେଇବି ଡ୍ୟାମ୍ ଉପରେ। ହେ ଆସ, ଯିବା, ଆସ, ଡ୍ୟାମ୍କୁ ଯିବା। ରାସ୍ତାଟା କୋଉପଟେ ଦେଖିବା, ଏଇପଟ ରାସ୍ତା, ଏଇପଟ ରାସ୍ତା ଅଛି। ସେଠି ସାନ ଘାଗରାରେ ଖାଇଥିଲେ ସୋଲା ମଟର, ଟିକେ ଇଚ୍ଛା ହେଲା ଏଇଠି ଟିକେ ଖାଇଦେବା। ଭାଇଙ୍କ ପାଖରେ ବନଉଛନ୍ତି ଆମ ଲାଗି। ଏଠି ବାଦାମ ଥିଲା ତ ମୁଁ ସେଥିପାଇଁ ଦେଖିକି ଖାଇଲି, ସେଠି ବାଦାମ ଦେଲେନି। ରାଗ ଟିକେ ଅଧିକ ଖାଇବା। ଯିବା ଡ୍ୟାମ୍ ଉପରକୁ ଯିବା, ଡ୍ୟାମ୍ ଉପରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଚଢ଼ିବା ଏବେ ଡ୍ୟାମ୍ ଉପରକୁ। ନେଇ ଆଇଲି ଝାଲ ମୁଢ଼ି, ମୋର ମୁଢ଼ି ନାହିଁ, ବସ୍ ସବୁ ସିଝା ଜିନିଷ। ସିଡ଼ି ଦେଖନ୍ତୁ, ଏତିକ ସିଡ଼ି ଚଢ଼ିବାକୁ ପଡ଼ିବ ଏଇନାକେ।
ଚାଲନ୍ତୁ, ଉପରକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ସେଠି ଡ୍ୟାମ୍ କେମିତି ଦେଖାଯାଉଛି। ଉପରେ ଡ୍ୟାମ୍ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ଉପରକୁ ଚାଲନ୍ତୁ। ଏ ପଛରେ ଆସୁଛନ୍ତି, ଆଗରେ ତାର ଯାଇ ସେଠି ବସିଛି। ଧଳା ଚନ୍ଦନ ଏଗୁଡ଼ା। ପୁରା ଅଲଗା ପ୍ରକାର ଭ୍ୟୁ। ପୁରା ସବୁଆଡ଼େ ପାଣି। ସାଙ୍ଗମାନେ, ଆପଣଙ୍କୁ ତ ଦେଖେଇଲି ବଡ଼ ଘାଗରା ଡ୍ୟାମ୍। ଆମେ ଏବେ ଚାଲିଲୁ ସେପଟେ ବଡ଼ ଘାଗରାର ୱାଟରଫଲ୍ ଗୋଟେ ଅଛି, ସେଠିକି ଆମେ ଯିବୁ। ମୁଁ ସେଠିକି ଯାଇକି ଆପଣଙ୍କୁ ସେଠିକାର ଭ୍ୟୁ ଦେଖାଉଛି। ଆଉ ଟିକେ ମଝିରେ ବ୍ରେକ୍ ମରା ହେଇଯାଇଥିଲା, କାହିଁକିନା ରିଲ୍ସ ଦୁଇ ତିନିଟା ହେଉଥିଲା। ପୋଷ୍ଟ ଗୋଟେ ପୋଷ୍ଟ କରିଛି, ଆଉ ଦୁଇ ତିନିଟା ଅଛି, ଆପଣ ଦେଖିଦେବେ ଯାଇ ମୋ ଆଇଡ଼ିରେ, ଆମର ମାନସ ସ୍ୱାଇଁ ଫେସବୁକ୍ ଆଇଡ଼ିରେ ଦେଖିଦେବେ। ଆମେ ଆସିକି ପହଞ୍ଚିଗଲୁ ବଡ଼ ଘାଗରା ୱାଟରଫଲ୍ରେ। ଦେଖାଉଛି ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ, ୱେଟ୍। ଆଉ ଏଠି ଭାଇମାନେ ରିଲ୍ସ କରୁଛନ୍ତି, ରିଲ୍ସ।
ଆମେ ଏବେ ବଡ଼ ଘାଗରାରେ ଅଛୁ, ୱାଟରଫଲ୍ ଦେଖୁଛୁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ କଥା ଅଛି, ପଙ୍କରେ ପଦ୍ମ ଫୁଟେ। ଦେଖୁଛନ୍ତି? ଦେଖାଉଛି, ଦେଖନ୍ତୁ, ଏଇଠି ଏତେ କୋତରା ଦେଖାହେଉଛି ପାଣି। ଅବଶ୍ୟ ଝରଣା ପାଣି ଭଲ, ହେଲେ ଦେଖନ୍ତୁ, ଏଇଠି ପଦ୍ମ ଫୁଟିଛି, ଫୁଟିନି, କଢ଼ ହେଇକି ଅଛି। କଥାକୁ ଯେମିତି ପଙ୍କରେ ପଦ୍ମ, ସେଇଭଳିଆ ହେଇଛି।
ପୁରା ଅଲଗା ପ୍ରକାର ଭ୍ୟୁ। ଆପଣ ଦେଖନ୍ତୁ, ଆସିକି ବଡ଼ ଘାଗରାରେ ବୁଲନ୍ତୁ, ଜାଣିପାରିବେ।
ବଢ଼ିଆ ଲାଗୁଛି। ହେଲେ ସେଇ ଜାଗାକୁ ଯାଇ ହୁଅନ୍ତା କି, ଭଲ ଲାଗନ୍ତା।
ପୁରା ଜବରଦସ୍ତ। ସେଠି ଆପଣଙ୍କୁ ଆମେ ଡ୍ୟାମ୍ ଦେଖେଇଲୁ, ସେଠି ୱାଟରଫଲ୍, ଝରଣା ଦେଖନ୍ତୁ।
ପାଣିରେ ହାତ ମାରୁଥିଲି, ବହୁତ ଥଣ୍ଡା ଲାଗୁଛି ପାଣି, ଝରଣା ପାଣି ବହୁତ ଥଣ୍ଡା ଲାଗୁଛି।
ବାଟରେ ଆମେ ଆଉ ତ କେଉଁଠି ବୁଲିବାକୁ ଜାଗା ନାହିଁ। ବାଟରେ ଆମେ ଯାଇକି ଖାଇ, ଗୁଣ୍ଡିଚା ଖାଇ ବୁଲି ଯିବା ଘରକୁ। ଆମେ ଆଇଥିଲୁ ପିକନିକ୍ ଟୁର୍ରେ, ଏବେ ଯିବୁ ହୋମ୍ ଟୁର୍ରେ, ଘରକୁ, ଘରକୁ, ଘରକୁ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଗିରେ। ଏବେ ଆମେ ଯିବୁ ୱାଟରଫଲ୍ ଦେଖିବା ପାଇଁକି। ହୋଟେଲରେ ଆମେ ଖାଇ ଦେଇଥିଲୁ, ଭିଡ଼ିଓ କରିପାରିଲୁନି, ଲେଟ୍ ହେବ ବୋଲି, କାହିଁକିନା ଏଠି 5ଟାରେ ଗୁଣ୍ଡିଚା ଘାଗି ବନ୍ଦ ହେଇଯାଉଛି। ଆମେ 2 ଜଣ ପଛରେ ଯାଉଛୁ, ତିନି ଜଣ ଆଗରେ ଯାଉଛନ୍ତି, ମନୋଜ, ବିଭୂତି ଆଉ ସିଏ। ବହୁତ ଦିନ ହେଲାଣି ବନେଇଥିଲି ଫଟୋ ଫଟୋ କିନ୍ତୁ କରିନି।
तुम्हारे को कुछ भी काम नहीं है विभूति।
ହାତ ସାରା ପୁରା ଇଏ କରିଦେଲେ, ଭଲସେ କଲେନି।
ऐसा डिजाइन भी रहता है।
ସବୁ ଡିଜାଇନ ତମେ ଗୋଟେ କଲ କର।
ଯୋଉମାନଙ୍କର ମୋ ଭଳିଆ ଛୋଟ ହାତ, ଜମା କରିବନି। ଦେଖ ତା ଯାତ୍ରା କରିଦେଲେ ମଉସା ମୋର, ମୋ ହାତକୁ ଯାତ୍ରା କରିଦେଲେ। You.
କ'ଣ କିଣିଲୁ? କ'ଣ ଏତେ ଜିନିଷ ଥୁଆ ତୋର କୋଉଟା ମନକୁ ଯାଉନି? ଏଇ, ତୁ କ'ଣ ଖାଇଛୁ କହିଲୁ? ହଁ, କ'ଣ ଖାଇଛୁ? ହେ, ତୁ ଫାଷ୍ଟ କହିଲୁ ଭାତ ଡାଲି, ପୁଣି କ'ଣ ମଟନ ପଳେଇଲୁ? ହଁ, ତାପରେ? ତାପରେ ମଟନ। ତୁ ମୋତେ ଖାଲି କହିଲୁ ଭାତ ଡାଲି, ଡାଲି ଭାତ, ପୁଣି ମଟନକୁ କ'ଣ ପଳେଇଲୁ? ସେଟା ଗାଲୁଆଟା, ମିଛରେ କହୁଛି। ସତକ ସତକ, କ'ଣ ଖାଇଛୁ? କ'ଣ ଖାଉଛି? ଗୁଟକା। ତୁ ଡେଲି 10ଟା ଖାଉଛୁ? ଡେଲି ଗୁଟକା ଖାଉଛୁ, ପାଟି ଖରାପ ହେଇଯିବ। ଏଇ, ତୁ ଖାଲି ଭାତ ଡାଲି, ଡାଲି ଭାତ ଖା, ଜମା ଗୁଟକା ଖାଇବୁନୁ। ଖାଲି ଭାତ ଡାଲି, ଡାଲି ଭାତ। ଛୁଆ ଗୁରା ଭଲ ହେଲ୍ପ କରୁଛନ୍ତି ଭାଇଙ୍କି ସବୁ ଜିନିଷ କାଢ଼ିବାରେ। ସେ ସବୁବେଳେ ଆଉଛନ୍ତି। ବଢ଼ିଆ। ଦେଖନ୍ତୁ, ତାରିଣୀ କରନି ଘରେ ଟାଙ୍ଗିବାକୁ।
ୱାଟରଫଲ୍ ପାଖରେ ଆସି ପହଞ୍ଚି ଗଲୁଣି। ଦେଖନ୍ତୁ, ଆଉ ଆମେ ତଳକୁ ଯାଇପାରିବୁନୁ ଦେଖିବା ପାଇଁ କି ପାଖକୁ ବି ଯାଇପାରିବୁନୁ।
ଯେଉଁମାନେ କହୁଛନ୍ତି ୟାକୁ ହେଉଛି ଗୁଣ୍ଡିଚା ଘାଇ, ଏଟା ଗୁଣ୍ଡିଚା ଘାଇ ନୁହଁ, ଏଟା ହେଉଛି ଗୁଣ୍ଡିଚା ଘାଗି।
ଘାଗି। ମଉସା ଠକିଦେଲେ।
ଖରାପ ହେଇଗଲା, ମଉସାଙ୍କୁ ଯାଇ କହିବାକୁ ପଡ଼ିବ। ମଉସା ଶୋଇକି ଉଠିଥିଲେ, ସେଇଥିପାଇଁ ଏମିତିଆ କରୁଛନ୍ତି। ଦେଖ, ଆଉ କିଛି ନାହିଁ ହାତରେ। 20 ଟଙ୍କା ଲସ୍ ହେଇଗଲା ମୋର। ନା, ସିଧୁ ପାଇଁ କିଛି ଗୋଟେ ନେଇନି। ସିଧୁ ପାଇଁ ଗୋଟେ କ'ଣ ଖେଳନା ନ ନେଇକି ଗଲେ କେମିତି ହବ? ଆଇଲା ବେଳକୁ କାନ୍ଦୁଥିଲା, ଛାଡ଼ୁ ନଥିଲା ମାମୁଁ ମାଇଁ ହରିଆଙ୍କୁ।
ଏଗୁଡ଼ା କେତେ ଟଙ୍କା ଭାଇ?
ଏଇ କ୍ଲିପ୍ ଗୁଡ଼ା କେତେ?
ସାଙ୍ଗମାନେ, ଆମର
ଯିବା କହିବା ଟିକେ।
ଗୁଣ୍ଡିଚା ଘାଗି ବୁଲା ସଇଲା। ସେ ହାତରେ କ'ଣ ସେଗୁଡ଼ା କ'ଣ କରିଥିଲୁ ସେଗୁଡ଼ା?
ମେହେନ୍ଦି ଭଳିଆ।
ହଁ, ଲିଭିଗଲା। ସାଙ୍ଗମାନେ, ଆମର ବୁଲା ସରିଲା, ଆମେ ଏବେ ଚାଲିଲୁ ଘରକୁ। ଏଇପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ମୁଁ ଆପଣଙ୍କୁ ଦେଖେଇଲି, ସେଇପଟେ ଆମ ଘରକୁ ପଳେଇବୁ। ଡେରି ହେବ ତ ଭିଡ଼ିଓ ଟିକେ ମୁଁ ଏଇଠି ସମାପ୍ତ କରୁଛି। ଭେଟ ହେବ କାଲିର ବ୍ଲଗ୍ରେ। ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ମୋତେ ଏଡ଼ିଟିଂ କରି ପୋଷ୍ଟ କରିବାକୁ ଟାଇମ୍ ଲାଗିବ। ତ ତେଣୁକରି ମୁଁ ଏଇଠୁ ଆପଣଙ୍କ ପାଖରୁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ। ଟାଟା କରିଦେ, ଟାଟା କରିଦେ, ଟାଟା।